ନିଆଳି ବ୍ଲକ ଅନ୍ତର୍ଗତ ଟୋଲା ଗୋପୀନାଥପୁରଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭିତ୍ତିପ୍ରସ୍ତର କରାଯାଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମାଧ୍ୟମରେ ଆଧୁନିକ ଶିକ୍ଷା ପାଇଁ ଅସୁମାରୀ ପ୍ରତିଶ୍ରୁତି ଦିଆଯାଇଛି, ହେଲେ ତାହା ବାସ୍ତବ ରୂପ ନ ହେବାରୁ ଛାତ୍ରଛାତ୍ରୀମାନେ ସମସ୍ୟା ଭୋଗୁଥିବା ଅଭିଯୋଗ ହେଉଛି। ଏହି କାର୍ଯ୍ୟଟି ଗୋଟାଏ ବର୍ଷରୁ ଅଧିକ ସମୟ ହେବ ନିର୍ମାଣ କାର୍ଯ୍ୟ ହାତକୁ ନିଆଯାଇଛି, ହେଲେ ପ୍ରକଳ୍ପ କାମ ଆଗେଇ ପାରୁନି। ଗ୍ରାମ୍ୟ ଉନ୍ନୟନ କମିଟି ଦ୍ୱାରା 5 ଏକରରୁ ଅଧିକ ଜମିରେ 9 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣାଧୀନ କାର୍ଯ୍ୟଟି ଅତି ନିମ୍ନମାନର ଓ ସେଥିରେ ମାଟି ଫିଲିଂ କରାଯାଉଛି। ସେଠାରେ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହୁନଥିବା ଅଭିଯୋଗ ହେଉଛି। ଗ୍ରାମ ଉନ୍ନୟନ ଏସ୍ଡିଓଙ୍କୁ ପଚାରିବାରୁ ପ୍ରକଳ୍ପ କାର୍ଯ୍ୟ ବିଳମ୍ବ ହେଉଥିବା ଓ ମାଟି ଫିଲିଂ ହେଉଥିବା ସ୍ୱୀକାର ମଧ୍ୟ କରିଛନ୍ତି। ନିଆଳି ହାଇସ୍କୁଲରେ ଅସ୍ଥାୟୀ ଭାବେ 3ଟି ଆଜବେଷ୍ଟ ଘରେ 82 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। 4ଟି ଶ୍ରେଣୀ ଗୃହ ଆବଶ୍ୟକ ହେବ। ଏହିଭଳି ସ୍ଥିତିରେ ଆଦର୍ଶ ବିଦ୍ୟାଳୟ ଗୃହ କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବାରୁ ଅଭିଭାବକମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଥିପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏହାର ତଦନ୍ତ କରି ବିଦ୍ୟାଳୟ କାମ ଶୀଘ୍ର ଶେଷ କରିବାକୁ ସାଧାରଣରେ ଦାବି ହେଉଛି।
ମୋ ନାଁ ଗଣେଶ୍ୱର ମିଶ୍ର, ଟିକିନା ଭାଇନା, ନିଆଳି।
ଆଚ୍ଛା, ଏ ଯେଉଁ ଆପଣ ଆମର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଟୋଲା ଗୋପୀନାଥପୁରରେ ଆରମ୍ଭ ହେଉଛି, ଦୀର୍ଘ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ସେ କାମ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନି। ଆପଣ କ'ଣ କହିବେ?
ଓଡ଼ିଶା ସାରା ପ୍ରତ୍ୟେକ ବ୍ଲକରେ ସରକାର, ରାଜ୍ୟ ସରକାର ଆଦର୍ଶ ବିଦ୍ୟାଳୟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଉକ୍ତ ଆଦର୍ଶ ବିଦ୍ୟାଳୟ ନିଆଳିରେ ଯେତେବେଳେ ହେବାକୁ ସ୍ଥିର ହେଲା, ନିଆଳି ଅଞ୍ଚଳର ଅଭିଭାବକଙ୍କ ମନରେ ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଥିଲା, ଯାହାଫଳରେ କି ବହୁ ଗରିବ ଆଶାୟୀ ଭାବିଥିଲେ ଯେ ମୋ ପିଲାଟି ଆଦର୍ଶ ବିଦ୍ୟାଳୟରେ ପଢ଼ିକିରି ମଣିଷଟିଏ ହେବ। ଦୁଃଖର କଥା, ଗତ 22/4/22 ମସିହାରୁ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଏବଂ ଉକ୍ତ କାର୍ଯ୍ୟ 22/4/2023 ମସିହାରେ ସରିବା ପାଇଁ ବିଧିବଦ୍ଧ ନିଷ୍ପତ୍ତି ଥିବା ସ୍ଥଳେ ବର୍ତ୍ତମାନ ସୁଦ୍ଧା ଉକ୍ତ କାର୍ଯ୍ୟ କେତେ ବାଟ ଯାଇଛି ତାହା ସମ୍ପୃକ୍ତ ବିଭାଗ କହିବ, ଆମେ କହିଲେ ଭଲ ହେବନି। ଆଉ ବର୍ତ୍ତମାନ ଯେଉଁ କାମ ସେଠି ଚାଲିଛି, ସେ କାମର ବାପ ମା' କେହି ନଥିଲା ଭଳିଆ ଲାଗୁଛି। ଯଦି ବିଭାଗ ଏଠି ଉପସ୍ଥିତ ରହିକିରି କାର୍ଯ୍ୟକୁ ତଦାରଖ କରନ୍ତା, ତାହେଲେ ମଟାଳ ମାଟିରେ ମାଟି ପଡ଼ିବା ଦରକାର ନା ସେ ଜାଗାରେ ବାଲି ଫିଲିଂ ହେବା ଦରକାର? ତେଣୁ ମାଟି ପକାଇକିରି ଯେଉଁ କାର୍ଯ୍ୟ କରାହେଉଛି, ସେ କାର୍ଯ୍ୟ କାହିଁ ମୋତେ ଭବିଷ୍ୟତ ପାଇଁ ଭଲ ଲାଗୁନି। ତେଣୁ ସେ କାମକୁ ବାଲି ପକାଇଥିଲେ ଭଲ ହେଇଥାନ୍ତା। ଆଉ ଗୋଟେ କଥା ମୋତେ ଇଏ ଲାଗୁଛି, ଯେଉଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଏହାର ଦାୟିତ୍ୱହୀନତା ପାଇଁ ଆଜି ନିଆଳି ଆଦର୍ଶ ବିଦ୍ୟାଳୟଟି ଗତ ବର୍ଷଠାରୁ ପିଲାଙ୍କୁ ନାମ ଲେଖାଇଥିଲେ ମଧ୍ୟ ବର୍ତ୍ତମାନ ନିଆଳି ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ଉକ୍ତ ପିଲା ପଢ଼ୁଥିଲେ। ଗତ ବର୍ଷର ପିଲା ପଢ଼ିଲେ, ଏ ବର୍ଷର ପିଲାଙ୍କ ନାମ ଲେଖା କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଇଏ ପିଲା କେଉଁଠି ପଢ଼ିବେ? ନିଆଳି ହାଇସ୍କୁଲରେ ଜାଗା ଅଛି ତ? ଆଉ ଯଦି ଜାଗା ନାହିଁ, ତାହେଲେ କେଉଁଠି ସେ ପାଠ ପଢ଼ିବେ? ତାଙ୍କ ପାଇଁ ହଷ୍ଟେଲର ସୁବିଧା ଅଛି। ବର୍ତ୍ତମାନ ଯେଉଁ ପିଲା ନାଁ ଲେଖାଇଲେ, ଗତ ବର୍ଷଠାରୁ ତାଙ୍କ ଅଭିଭାବକ ଗାଡ଼ି ଭଡ଼ା କରିକିରି ପିଲାଙ୍କୁ ନେବା ଆଣିବା କଲେ, ଲାଭ କାହାର ହେଲା? ସରକାରଙ୍କ ଯୋଜନା ଖାଲି ଯୋଜନାରେ ରହିଗଲେ ହେବନି, ଯୋଜନାର ବାସ୍ତବ ରୂପ ଦେଖ ଦେବା ଦରକାର। ଏବଂ ନିଆଳି ଅଞ୍ଚଳବାସୀ ଏଭଳି ଯେଉଁ ଟୋଲା ଗୋପୀନାଥପୁରଠାରେ ଆଦର୍ଶ ବିଦ୍ୟାଳୟ ସ୍ଥାପନ ହେବାକୁ ସ୍ଥିର ହୋଇଛି, ସେ କାର୍ଯ୍ୟକୁ ତୁରନ୍ତ ତଦାରଖ କରନ୍ତୁ। ଗତ କିଛି ଦିନ ତଳେ ଓଡ଼ିଶା ରାଜ୍ୟର ଆଦର୍ଶ ବିଦ୍ୟାଳୟର ପ୍ରମୁଖ ଯେତେବେଳେ ନିଆଳି ମାଟିକି ଆସିଥିଲେ, ସେଦିନ ମୁଁ ଅନୁଭବ କରିଥିଲି ବୋଧହୁଏ ଏଇ ସପ୍ତାହ ମଧ୍ୟରେ କାମ ସରିଯିବ। କିନ୍ତୁ ତାଙ୍କ ଆସିବାର ମାସେ ପାଖାପାଖି ହେଲାଣି, ଏପର୍ଯ୍ୟନ୍ତ ବି କାମ।